ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ନିଜ ଦେଶବାସୀଙ୍କ ପାଇଁ ଏକ ଅଜବ ଗଜବ ନିୟମ ଆଣିଛନ୍ତି। ନିର୍ପ୍ରିୟ ଲେଦର ଜ୍ୟାକେଟ୍ର ନକଲ ହେବା ପରେ ସେ ଚିଙ୍କି ଉଠିଛନ୍ତି। ଆଉ ଏବେ ଦେଶର ଲେଦର ଜ୍ୟାକେଟ୍ ବିକ୍ରି ଓ କିଣାକିଣି ଉପରେ କଟକଣା ଲଗାଇଛନ୍ତି। ଏହି ନିୟମ ପରେ ବର୍ତ୍ତମାନ ଲେଦର ଜ୍ୟାକେଟ୍ ପିନ୍ଧିପାରିବେନି ନର୍ଥ କୋରିଆ ବାସିନ୍ଦା। ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ନକଲ କିଏ ନ କରୁ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ବିଭିନ୍ନ ସହରର ଗଳିକନ୍ଦିରେ ବୁଲୁଛନ୍ତି ଫ୍ୟାସନ ପୋଲିସର ଅଫିସର। ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ପରିଧାନ କରୁଥିବା ଫୋକ୍ସ ଲେଦର ଜ୍ୟାକେଟ୍ର ବିକ୍ରିବଟା ଉପରେ ମଧ୍ୟ ସରକାର ବ୍ୟାନ୍ ଲଗାଇଛନ୍ତି। 2019 ମସିହାରୁ ଏହି ସ୍ୱତନ୍ତ୍ର ଧରଣର ଜ୍ୟାକେଟ୍ ପିନ୍ଧି ଆସୁଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍, ଯାହା ପରବର୍ତ୍ତୀ ସମୟରେ ଦେଶର ବେଶ୍ ଲୋକପ୍ରିୟତା ହାସଲ କରିଥିଲା। କିମ୍ ଜୋଙ୍ଗ ଉନ୍ଙ୍କ ଭଳି ଦେଖିବା ପାଇଁ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ଆଗ୍ରହ ପ୍ରକାଶ ମଧ୍ୟ କରୁଥିଲେ। ବଜାରରେ ଏହାର ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲା। ଏହାପରେ ଉତ୍ତର କୋରିଆ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। କୌଣସି ବ୍ୟକ୍ତି ଯେପରି ରାଷ୍ଟ୍ରପତିଙ୍କ ଭଳି ପରିଧାନ ଓ ଆଚରଣ ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଆଯାଇଛି। କେବଳ କିମ୍ ଜଙ୍ଗ ଉନ୍ ହିଁ କାହିଁକି, ତାଙ୍କ ଭଉଣୀ ୟୋ ଜଙ୍ଗଙ୍କ ବେଶପୋଷାକକୁ ମଧ୍ୟ ଉତ୍ତର କୋରିଆରେ ମହିଳାମାନେ ପସନ୍ଦ କରିବା ସହ ପିନ୍ଧିବା ଆରମ୍ଭ କରିଛନ୍ତି। ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଯାଇଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ଅଜବ ନିଷ୍ପତ୍ତି ଲୋକଙ୍କ ଉପରେ ଲଦି ଦିଆଯାଇଛି। କେବଳ ନିଜ ହେୟାର ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ତ ପୁଣି ନିଜର ନିଆରା ବେଶଭୂଷା ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି Kim Jong Un. Bureau report, OTV.